ପନିର ଓ କ୍ଷୀରରେ ଅପମିଶ୍ରଣ। ବ୍ରହ୍ମପୁରରେ ଫୁଡ୍ ସେଫ୍ଟି ବିଭାଗର ଚଢ଼ାଉ। ପନିର ଖାଉଛନ୍ତି କି? କ୍ଷୀର କିମ୍ବା ଖୁଆ କିଣୁଛନ୍ତି କି? ତାହେଲେ ସାବଧାନ। ବ୍ରହ୍ମପୁର ସହରର ବିଭିନ୍ନ ପନିର ଓ କ୍ଷୀର ଦୋକାନରେ ଚଢ଼ାଉ କରିଛି ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ। ପନିରରୁ ଆରମ୍ଭ କରି ଖୁଆ, କ୍ଷୀର ଏବଂ ଗୁଣ୍ଡ ଛେନା ପର୍ଯ୍ୟନ୍ତ କେଉଁଠି ଅପମିଶ୍ରଣ ହେଉଛି କି ନାହିଁ, ତାହାର ଯାଞ୍ଚ କରିଛି ଟିମ୍। ଯାଞ୍ଚ ବେଳେ ଦୁଇଟି ଦୋକାନରେ ଅପମିଶ୍ରଣ ଥିବା ଜଣାପଡ଼ିଥିବା ବେଳେ ବିପୁଳ ପରିମାଣରେ ଖାଦ୍ୟ ସାମଗ୍ରୀ ନଷ୍ଟ କରାଯାଇଛି। କଟକରେ ଚଢ଼ାଉ ପରେ ବ୍ରହ୍ମପୁରରେ ଚାଲିଛି ଖାଦ୍ୟ ସାମଗ୍ରୀର ଯାଞ୍ଚ। ବିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସହରର ବିଭିନ୍ନ ପନିର ଓ କ୍ଷୀର ଦୋକାନରେ ହୋଇଛି ଚଢ଼ାଉ। ଦୋକାନରେ ବିକ୍ରି ହେଉଥିବା ପନିରର ଗୁଣବତ୍ତା ଯାଞ୍ଚ ସହ ଅନ୍ୟ ଦୁଗ୍ଧଜାତୀୟ ସାମଗ୍ରୀ ଉପରେ ମଧ୍ୟ ନଜର ରଖିଛନ୍ତି ଫୁଡ୍ ସେଫ୍ଟି ଟିମ୍। ବର୍ତ୍ତମାନ ସୁଦ୍ଧା 5ରୁ ଅଧିକ ଦୋକାନରେ ଯାଞ୍ଚ କରାଯାଇଛି। ଯାଞ୍ଚ ସମୟରେ ଦୁଇଟି ଦୋକାନରେ ପନିରରେ ଅପମିଶ୍ରଣ ଥିବା ଜଣାପଡ଼ିଛି। କେବଳ ପନିର ନୁହେଁ, ଖୁଆ, କ୍ଷୀର ଓ ଗୁଣ୍ଡ ଛେନାରେ ମଧ୍ୟ ଅପମିଶ୍ରଣ ଥିବା ଟିମ୍ ଜାଣିବାକୁ ପାଇଛି।
Safety officer, Brahmapur municipality. ଆଜି ଆମେ କ'ଣ କରୁଛୁ, ବିଭିନ୍ନ ପ୍ରକାର ପନିର ଯୋଉଠି ତିଆରି ହେଉଛି ଆଉ ମାନେ ଦୁଗ୍ଧ ଜାତୀୟ ଖାଦ୍ୟ ଯୋଉଠି ପ୍ରିପାରେସନ ହେଉଛି, ଆମେ ବିଭିନ୍ନ ଦୋକାନକୁ ଆଜି ଚଢ଼ାଉ କରୁଛୁ। ସେଥିମଧ୍ୟରୁ କେତେ ଗୁଡ଼ା ପାଇଲୁ ଯେ ଟେଷ୍ଟିଂ ଫଳରେ ପାଇଲୁ ଯେ କେତେ ଗୁଡ଼ାକ ଭଲ ଅଛି, ମାନେ ଖାଇବା ଯୋଗ୍ୟ, ଆଉ ଆମେ ଟେଷ୍ଟ କରିବା ପାଇଁ ଜଣାପଡ଼ିଲା। କିନ୍ତୁ ଏଇ କେତେଟା ଦୁଇଟା ଦୋକାନରେ ଆମେ ଦେଖିଲୁ ବହୁତ ଗୁଡ଼ା ଆଡଲ୍ଟ୍ରେସନ ପାଇଲୁ ଆଉ ତାକୁ ଡେଷ୍ଟ୍ରକ୍ସନ ବି କରିବାକୁ କଢ଼ା ହେଇଛି। ଆଉ ତାର ରେଜିଷ୍ଟ୍ରେସନ ସାର୍ଟିଫିକେଟ ବି ଆମେ ସସ୍ପେନସନ କରିବୁ 7 ଦିନ ପାଇଁ। ସେ 7 ଦିନ ପରେ ଯଦି ସେ ଠିକ ଠାକ କଲା, ସବୁ ଗାଇଡଲାଇନ ଆମର ମାନିଲା, ତାହେଲେ ତାକୁ ବିଜନେସ କଣ୍ଟିନ୍ୟୁ। ହଁ, ସିଏ କ'ଣ କରିଛନ୍ତି, କ୍ଷୀରଟା ଆମର ୟୁଜ୍ ବାଇ ଡେଟ୍ ପଳେଇଛି, ସେଥିରେ ବି ରଖିଛନ୍ତି। ସେ କ୍ଷୀର ଗୁଡାକ ଡେଷ୍ଟ୍ରକ୍ସନ ହେଇଛି। ଆଉ ଖୋଆ ଜାତୀୟ ସେ କହୁଛନ୍ତି ବାହାରୁ ଅଣା ହେଇଛି, ବଟ୍ ଆମେ ସେ ବାହାରୁ କୋଉଠୁ ଆଣିଛନ୍ତି, ସେ ତାର ବିଲ୍ ପ୍ରଡ୍ୟୁସ କରିପାରୁନାହାନ୍ତି। ସେଇଥିପାଇଁ ଧରାଯିବ ଯେ ଇଏ ହିଁ ପ୍ରିପେୟାର କରୁଛନ୍ତି, କାରଣ ସେ ବିଲ୍ ଆଉ କିଛି ଆଡ୍ରେସ ବି ଠିକ ସେ ଦେଇପାରୁନାହାନ୍ତି। ତ ଖୋଆ ଆଉ ଛେନା ଖରାପ ଅଛି, ଆଡଲ୍ଟ୍ରେସନ ଅଛି। ହଁ, ଏବେ ଆମର ଅପ୍ ଟୁ ପୂଜା ପର୍ଯ୍ୟନ୍ତ ଆମର ପୁରା ଏଇଟା ଚାଲିବ। ଯେହେତୁ ଏବେ ଦୁଗ୍ଧ ଜାତୀୟ ପ୍ରଡକ୍ଟ ଖାଦ୍ୟର ବହୁତ ଚାହିଦା ରହିବ ପାର୍ବଣ ଋତୁ ଯାଏ, ସେଇଥିପାଇଁ ଆମେ ଏଇଟା ପ୍ରତ୍ୟେକ ଦିନ ଏମିତି ଚାଲିବ ଯେ ଦେଖିବା କୋଉଠି ଯଦି ଆଡଲ୍ଟ୍ରେସନ ହଉଛି, ସେ ଡେଷ୍ଟ୍ରକ୍ସନ ହେଇକି ତାଙ୍କ ରେଜିଷ୍ଟ୍ରେସନକୁ ଆମେ କ୍ୟାନସଲ। ଇନସାନିଟାରୀ କଣ୍ଡିସନ ଯୋଉମାନେ ରଖିଛନ୍ତି, ସେମାନଙ୍କୁ ପ୍ରଥମ ଥର ଆମେ ଗୋଟେ ନୋଟିସ ଦଉଛୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଯଦି ସେମାନେ ଇମ୍ପ୍ରୁଭ କରିଦଉଛନ୍ତି 7 ଦିନ ଭିତରେ, ତାହେଲେ ଆମେ ତାଙ୍କୁ ବିଜନେସ କଣ୍ଟିନ୍ୟୁ କରିବା ପାଇଁ ଦେବୁ। ଯଦି ସେମାନେ କରିବେନି 7 ଦିନ, ତାହେଲେ ତାଙ୍କର ରେଜିଷ୍ଟ୍ରେସନ ଆମେ କ୍ୟାନସଲ କରିବୁ, ସସ୍ପେନସନ କରିଦେବୁ। କିଛି କଲା ପରେ ଆମେ ତାଙ୍କୁ ଫର୍ଦର ଇଏ କରିବୁ।
ଯାଞ୍ଚରେ ଅପମିଶ୍ରିତ ସାମଗ୍ରୀ ଚିହ୍ନଟ ହେବା ପରେ ଏହାକୁ ବଜାରରେ ବିକ୍ରି ନ କରିବା ପାଇଁ ତତ୍କାଳ ପଦକ୍ଷେପ ନେଇଛି ଖାଦ୍ୟ ନିରାପତ୍ତା ବିଭାଗ। ବିପୁଳ ପରିମାଣର ପନିର, ଖୁଆ ଓ କ୍ଷୀରକୁ ନଷ୍ଟ କରାଯାଇଛି।
ଖୁଆ ପାଣି ଛେନା ପୁରା ଭଲ।
ହଁ, କେତେ ବର୍ଷ ହେଲା ଦୋକାନ କରିଛ? କୋଉଠୁ ଏ ଜିନିଷ ଗୁଡ଼ିକ ଆଣୁଥିଲ?
ବାହାର ଜାଗା ସେ ଆଣା।
କ'ଣ ମିଶା ହେଇଛି ନା କ'ଣ ସେଥିରେ?
ସବୁ ସେଟା
ଦେଖୁଛ ସେ ଖୁଆ ଆଉ ଗୁଣ୍ଡ ଛେନା କ'ଣ ପାଇଁ ନେଉଛନ୍ତି ଦୋକାନ? ଖୁଆ କ'ଣ ପାଇଁ ନେଉଛନ୍ତି?
ଖୁଆ।
ହଁ, କ'ଣ ପାଇଁ?
ଲସି ବି ସବୁ ନେଇଥିଲା।
ଆଉ ଗୁଣ୍ଡ ଛେନାର?
ତରକାରୀ।
କ'ଣ?
ବହୁତ ଦିନ ପୂର୍ବରୁ ଥିଲା।
ଆଜ୍ଞା।
କ୍ଷୀର ଯାକ ଡେଟ୍ ନାହିଁ, ବହୁତ ଦିନ ପୂର୍ବରୁ।
ସେଟା ନେଇଛି ବୋଲି କହୁଥିଲା, କମ୍ପାନୀ ବାଲା ନେଇଛି ବୋଲି କହୁଥିଲା।
ଆଗକୁ ଏମିତିଆ ଜିନିଷ ବିକ୍ରି ହେବ?
ନାଇଁ ଆଜ୍ଞା।
ତେବେ ପ୍ରଶ୍ନ ଉଠୁଛି, ଲୋକଙ୍କ ଖାଦ୍ୟ ଥାଳିକୁ ଯାଉଥିବା ପନିର ଓ ଦୁଗ୍ଧଜାତୀୟ ସାମଗ୍ରୀ କେତେ ସୁରକ୍ଷିତ? ଅପମିଶ୍ରଣକାରୀଙ୍କ ବିରୋଧରେ ବିଏମ୍ସିର ଏହି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ କି ନାହିଁ, ତାହା ଉପରେ ରହିଛି ନଜର। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ଖାଦ୍ୟ ଖାଆନ୍ତୁ। ଆଉ ଖାଦ୍ୟରେ ଅପମିଶ୍ରିତ ରୋକିବା ପାଇଁ ଏଭଳି ଯାଞ୍ଚ ଓ ଚଢ଼ାଉକୁ ଆହୁରି କଡ଼ାକଡ଼ି କରିବା ଜରୁରୀ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।